ଡିଆରଡିଏ ପ୍ରାଙ୍ଗଣରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଡ୍ରାଇଭିଂ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଡିଆରଡିଏ ପ୍ରାଙ୍ଗଣରେ ଅବସ୍ଥିତ ୟୁନିୟନ ବ୍ୟାଙ୍କ ଦ୍ୱାରା ପରିଚାଳିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ଏଲ୍ଏମ୍ଭି ଅନର ଡ୍ରାଇଭର ଟ୍ରେନିଂ ଆରମ୍ଭ ହୋଇସାରିଛି। ଏହାର ଉଦ୍ଘାଟନ ସଭାରେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଅଚ୍ୟୁତାନନ୍ଦ ବ୍ରହ୍ମା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଜିଏମ୍ଡିଆଇସି ଶ୍ରୀ ସୁନାରାମ ସିଂ ଏବଂ ସମ୍ମାନିତ ଅତିଥି ରୂପେ ଏଲ୍ଡିଏମ୍ ଶ୍ରୀ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି ଟ୍ରେନିଂ ଆଗାମୀ 30 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଜିଲ୍ଲାର ପ୍ରାୟ 35 ଜଣ ପ୍ରଶିକ୍ଷଣ ନେବା ନେଇ ସୂଚନା ରହିଛି। ମୁଖ୍ୟ ଅତିଥି ଏବଂ ନିର୍ଦ୍ଦେଶକ ପ୍ରତିଭାଗୀମାନଙ୍କୁ ଭାଷଣ ମାଧ୍ୟମରେ ସୁଚିନ୍ତିତ ପରାମର୍ଶ ଦେଇ ଉତ୍ତମ ଭାବେ ପ୍ରଶିକ୍ଷଣ ନେଇ ଉତ୍ତରୋତ୍ତର ଉନ୍ନତି କରିବାକୁ କହିଥିଲେ। ଅନୁଷ୍ଠାନର ପ୍ରାଧ୍ୟାପିକା ଶ୍ରୀମତୀ ଦୀକ୍ଷାଶ୍ରୀ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ବରିଷ୍ଠ ପ୍ରାଧ୍ୟାପକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।